ହ୍ୟାଲୋ ଡିଅର୍ ଆସ୍ପିରାଣ୍ଟସ୍, ସମସ୍ତଙ୍କ ପାଇଁ ଏକ ବଡ଼ ଖୁସି ଖବର। ଆଜି Board of Secondary Education BSE Odisha ତରଫରୁ ଯେଉଁ OTET 2025-26ର ଫାଇନାଲ୍ ରେଜଲ୍ଟ ପ୍ରକାଶ ପାଇଛି ପିଲାମାନେ। ତ ଏଇଟା ଗୋଟେ ବଡ଼ ଖୁସି ଖବର ପିଲାମାନେ। ଯେଉଁମାନେ ଗତ ଡିସେମ୍ବର ମାସ 17 ତାରିଖରେ ଏକ୍ଜାମ୍ ଦେଇଥିଲେ ବା ପରୀକ୍ଷା ଦେଇଥିଲେ, ସେମାନଙ୍କର ଯେଉଁ ଅପେକ୍ଷା ରହିଥିଲା ତାହା ଆଜି ଅନ୍ତ ଘଟିଛି ପିଲାମାନେ।
Oh no!
ଆଜି ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି ଆପଣ କେମିତି ନିଜ ମୋବାଇଲ ଫୋନରେ ରେଜଲ୍ଟ ଚେକ୍ କରିପାରିବେ ଏବଂ ଚଳିତ ବର୍ଷର ପାସ୍ ହାର କେତେ ପରସେଣ୍ଟ ରହିଛି ତାହା ତୁମେ ଜାଣିପାରିବ ପିଲାମାନେ। ତ ଏଥର ପାଖାପାଖି 1,53,747 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ, ଯେଉଁଥିରେ କି 1,06,041 ଜଣ ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି ପିଲାମାନେ। ସାମଗ୍ରିକ ଯେଉଁ ଆମର ପାସ୍ ହାର ଏଥର ରହିଛି ପିଲାମାନେ, 68.97% ରହିଛି। ପେପର ୱାନ୍ରେ ଯଦି ଦେଖିବା ପିଲାମାନେ, ପାସ୍ ହାର ରହିଛି 71.16% ରହିଥିବା ବେଳେ ପେପର ଟୁରେ ରହିଛି ଏହା 68.06% ରହିଛି। ସଫଳ ହୋଇଥିବା ସମସ୍ତ ଭାଇ ଏବଂ ଭଉଣୀମାନଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ପିଲାମାନେ। ଚାଲନ୍ତୁ ଜାଣିବା ଆପଣ ଆପଣଙ୍କ ରେଜଲ୍ଟ କେମିତି ଦେଖିବେ। ତ ପ୍ରଥମେ ତୁମେ କ୍ରୋମ୍କୁ ଯାଇକରି BSE Odisha official website ଯେଉଁ ରହିଛି ww.bseodisha.ac.inକୁ ଯାଆନ୍ତୁ। ହୋମ୍ ପେଜ୍ରେ ଲାଟେଷ୍ଟ ଅପଡ଼େଟ୍ ସେକ୍ସନ୍କୁ ଯାଆନ୍ତୁ। ସେଠାରେ OTET 2025 result link ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଆପଣ ଦେଖିପାରୁଥିବେ ମୁଁ ଏଠାକୁ ଆସିସାରିଛି ଫାଷ୍ଟରୁ। ତ ଦେଖିପାରୁଥିବେ ଏଠି ତୁମେ ଆପଣଙ୍କ ରୋଲ୍ ନମ୍ବର ଦେଇକି ଚେକ୍ କରିପାରିବ ଏବଂ ତୁମର ମୋବାଇଲ୍ ନମ୍ବରକୁ ଦେଇକି ମଧ୍ୟ ଚେକ୍ କରିବ। ତାପରେ ଯଦି ଏଇଟା ଯେଉଁ ଗୋ ରହିଛି, ତୁମର ଏଠି ରୋଲ୍ ନମ୍ବର ଆଉ ମୋବାଇଲ୍ ନମ୍ବର ଦେବ, ଗୋକୁ ପ୍ରେସ୍ କରିବ, ତାପରେ ତୁମ ରେଜଲ୍ଟଟା ଶୋ ହେବ ପିଲାମାନେ। ମନେ ରଖନ୍ତୁ ପିଲାମାନେ, ଜେନେରାଲ କ୍ୟାଟାଗୋରୀ ପିଲା ପାଇଁ ପାସ୍ ମାର୍କ ରହିଛି 60%, ଯେଉଁ ଆମର 90 ମାର୍କ ରହିଛି, ଏବଂ SC, ST, SEBC ପାଇଁ 50%, 75% ମାର୍କ ରହିଛି। ଯେଉଁମାନେ କ୍ୱାଲିଫାଏ କରିଛନ୍ତି ସେମାନେ ନିଜର ଏଲିଜିବିଲିଟି ସାର୍ଟିଫିକେଟ୍ ଖୁବ୍ ଶୀଘ୍ର ଡାଉନଲୋଡ଼୍ କରିପାରିବେ। ଆଗକୁ ଆସୁଥିବା ଶିକ୍ଷକ ନିଯୁକ୍ତି ଏହା ଆପଣଙ୍କୁ ସାହାଯ୍ୟ କରିପାରିବ ପିଲାମାନେ। ତ ଯଦି ପିଲାମାନେ ମୁଁ ଏଇ ରିଜଲ୍ଟ ଚେକ୍ କରିବା ଲିଙ୍କଟା ଆମର ୱେବସାଇଟ୍ରେ ଏବଂ ଆମର ଡେସ୍କ୍ରିପସନ୍ରେ ଦେଇଦେବି ପିଲାମାନେ। ତୁମେ ଏଇଟା ହେଉଛି ଡାଇରେକ୍ଟ ଲିଙ୍କ, ତୁମେ ତାକୁ ପ୍ରେସ୍ କରି ଡାଇରେକ୍ଟ ତୁମ ରେଜଲ୍ଟ ଚେକ୍ କରିପାରିବ। ଯଦି ଭିଡ଼ିଓଟା ଭଲ ଲାଗିଥିବ ପିଲାମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଥିବ ଏବଂ ଗୋଟେ ଲାଇକ୍ କରିଦେବ ଏବଂ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିଦେବ, ଯାହାଦ୍ୱାରା ସେମାନେ ବି ଖୁବ୍ ଶୀଘ୍ର ରେଜଲ୍ଟଟା ଚେକ୍ କରିବେ ପିଲାମାନେ। Thank you.